ନମସ୍କାର। ଭିଡ଼ିଓଟି ଦେଖୁଥିବା ଦର୍ଶକ ଶ୍ରୋତାଜନଙ୍କ ପାଖରେ ମୁଁ କୃତଜ୍ଞ। ମୁଁ ଟ୍ୱିଙ୍କଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇଣ୍ଡ ମିରାକେଲ୍ ମାନିଫେଷ୍ଟ ଚ୍ୟାନେଲକୁ। ତେବେ ଏଇ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ଲ ଅଫ୍ ଆଟ୍ରାକ୍ସନ୍ ବା ଆକର୍ଷଣର ସିଦ୍ଧାନ୍ତ ବିଷୟରେ କହିବି। ବହୁତ ସାରା ମ୍ୟାନିଫେଷ୍ଟେସନ୍ ମେଥଡ଼, ଟେକ୍ନିକ୍କୁ ନେଇ ଆସିବି, ଯାହାକୁ ବ୍ୟବହାର କରି ଆପଣ ଆପଣଙ୍କର ଡିଜାୟାର୍ସକୁ ଫୁଲଫିଲ୍ କରିପାରିବେ। ଡେ ବାଇ ଡେ, ଦିନକୁ ଦିନ ମୁଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି, ଯାହାକୁ ଆପଣ କଣ୍ଟିନ୍ୟୁଟି ରଖିବେ, ଯାହାକୁ ବ୍ୟବହାର କରିବେ ଆଉ ଆପଣଙ୍କ ଲାଇଫ୍ରେ ବହୁତ ସାରା ଚେଞ୍ଜେସ୍
କହିଲେ ଏମିତି ଗୋଟେ ମିରାକଲ୍ ହୁଅନ୍ତା, ଗୋଟେ ମ୍ୟାଜିକ୍
ଚାଲନ୍ତୁ ଷ୍ଟାର୍ଟ ପରି ଆସି ଆପଣଙ୍କୁ କହିବ, ତୁମର ଯାହା ଇଚ୍ଛା ଅଛି କୁହ, ମୁଁ ତାକୁ ବାସ୍ତବରେ ପରିଣତ କରିଦେବି, ତେବେ ଆପଣ କ'ଣ ମାଗିବେ? ମୁଁ କହିଦେଇପାରିବି ଆପଣ କ'ଣ ମାଗିବେ। ଆପଣ ସେସବୁ ଜିନିଷ ମାଗିବେ ଯାହା ଆପଣଙ୍କ ପାଖରେ ବର୍ତ୍ତମାନ ନାହିଁ। କେମିତି କହୁଛି ଶୁଣନ୍ତୁ। ଆପଣଙ୍କ ପାଖରେ ଟଙ୍କା ନଥିଲେ ଆପଣ ଅପର୍ଯ୍ୟାପ୍ତ ଟଙ୍କା ମାଗିବେ। ସୁଖ ଶାନ୍ତି ନଥିଲେ ସେସବୁ ଜିନିଷ ନିହାତି ମାଗିବେ। ଆପଣଙ୍କର ରିଲେସନସିପ୍ ଖରାପ ଚାଲୁଥିଲେ ସେସବୁକୁ ଠିକ୍ ହେଇଯିବାକୁ ମାଗିବେ, ଠିକ୍ ଭାବରେ ଚାଲିବାକୁ ମାଗିବେ। ଷ୍ଟୁଡ଼େଣ୍ଟ ହେଇଥିଲେ ଏକାଡେମିକ୍ ସକ୍ସେସ୍, ପରଫର୍ମାନ୍ସ ଭଲ ହେଉ ବୋଲି ମାଗିବେ। ଜବ୍ ଆଉ କ୍ୟାରିୟର୍ ପାଇଁ, ବିଜନେସ୍ ପାଇଁ ମଧ୍ୟ ମାଗିପାରିବେ। ନିଜର ଘର କିମ୍ବା ସଦସ୍ୟ କାହାର ବି ଯଦି ସ୍ୱାସ୍ଥ୍ୟ ଭଲ ନଥିବ, ସେସବୁକୁ ଠିକ୍ କରି ସ୍ୱାସ୍ଥ୍ୟବାନ ହେବାକୁ ମାଗିବେ। ସମସ୍ୟାରେ ଥିଲେ ନିହାତି ସମାଧାନ ମାଗିବେ। ଏମିତି ବି କିଛି ବି ହେଇପାରେ। ତେବେ ଆପଣଙ୍କ ପାଖେ ଯେଉଁ ସବୁ ଜିନିଷ ଅଛି, ତାକୁ ବି ଆହୁରି ଅଧିକ ହେଉ ବୋଲି ସେସବୁ ଜିନିଷ ଚାହିଁବେ। ଯେମିତି ଆପଣଙ୍କ ପାଖେ ଯେତିକି ଇନକମ୍ କରୁଛନ୍ତି, ତାହା ଆପଣଙ୍କର ସାଲେରୀ ବଢ଼ୁ, ଆପଣଙ୍କର ପ୍ରମୋସନ୍ ହେଉ, ଏସବୁ ଜିନିଷ ମଧ୍ୟ ମାଗିପାରନ୍ତି। ସେସବୁ ଯଦି ଆପଣଙ୍କୁ ମିଳିଯାଏ, ତେବେ ଆପଣ କେତେ ଖୁସି ହେବେ, ଥରେ ଭାବି ଦେଖନ୍ତୁ। ଯଦି ଆପଣଙ୍କୁ ସେସବୁ ଜିନିଷ ସବୁ ମିଳିଯାଏ, ତେବେ ଆପଣଙ୍କ ଖୁସି କିଛି ଦିନ ପାଇଁ ନର୍ମାଲ୍ ହେଇଯିବ। କାହିଁକିନା ଆମେ ମଣିଷ, ଆମର ଇଚ୍ଛା ଅପର୍ଯ୍ୟାପ୍ତ, ଯାହା କେବେ ସରେନି। କିନ୍ତୁ ସ୍ୱପ୍ନ ବହୁତ ଥାଏ, ଆଶା ବି ବହୁତ ଥାଏ, ମୋର ବି ଅଛି। ବେଳେବେଳେ ଏମିତି ଲାଗେ, କାଶ ଏସବୁ ଇଚ୍ଛା ମୋର ପୂରଣ ହେଇଯାଆନ୍ତା କି। ମୁଁ ଏଇ ପ୍ରଶ୍ନର ଉତ୍ତର ଦେଉଛି, ତଥାସ୍ତୁ। ମୁଁ ସେ ମ୍ୟାଜିକ୍ ପରୀ ନୁହେଁ। ସେ ପରୀ ହେଉଛି ୟୁନିଭର୍ସ ବା ବ୍ରହ୍ମାଣ୍ଡ, ଯିଏକି ଆମର ସବୁ ଛୋଟ ବଡ଼ ଇଚ୍ଛାକୁ ଆମର ଜାଣତରେ ଅଜାଣତରେ ପୂରଣ କରିଥାଏ। କେମିତି ଆପଣ ନିଜର ଇଚ୍ଛା ମାଗିବେ, ସେସବୁ ପୂରଣ ହେବ, ସେସବୁ ବିଷୟରେ ମୁଁ ଆପଣଙ୍କୁ ଗାଇଡ଼୍ କରିବି। ମୁଁ ମ୍ୟାଜିକ୍ ପରୀ ନୁହେଁ, ମୁଁ ଓନ୍ଲି ଗୋଟିଏ ଚ୍ୟାନେଲ୍, ଯିଏକି ୟୁନିଭର୍ସର ଏଇ ଜ୍ଞାନକୁ ଆପଣମାନଙ୍କ ପାଖରେ ପହଞ୍ଚେଇବ, ଯାହାକୁ ବ୍ୟବହାର କରି ଆପଣ ଆପଣଙ୍କର ଛୋଟ ବଡ଼ ସମସ୍ତ ଇଚ୍ଛାକୁ ପୂରଣ କରିପାରିବେ। କେମିତି ମାଗିବେ, କେଉଁ ସମୟରେ ମାଗିବେ, କେତେବେଳେ ମାଗିଲେ ପୂରଣ ହେବ, ସେଥିପାଇଁ କ'ଣ କାମ କରିବାକୁ ହେବ, କ'ଣ କରିବେ, କ'ଣ ନ କରିବେ, କେମିତି ଆପଣଙ୍କର ଇଚ୍ଛା ମାଗିଲା ପରେ ସେସବୁକୁ ପ୍ରାପ୍ତ କରିବେ, ଏଇସବୁ ଆପଣଙ୍କୁ ଶିଖେଇବି ଏଇସବୁ ଚ୍ୟାନେଲ୍ ମାଧ୍ୟମରେ। ତେବେ ଆପଣ ଆପଣଙ୍କର ଇଚ୍ଛା ପୂରଣ କରିବାକୁ ପ୍ରସ୍ତୁତ ହୋଇ ରୁହନ୍ତୁ। ମୁଁ ତ ଅଲୱେଜ୍ ପ୍ରସ୍ତୁତ ହେଇକି ଅଛି ଆଉ ମୋର ବହୁତ ସାରା ଡିଜାୟାର୍ସ ଅଲରେଡ଼ି ଫୁଲଫିଲ୍ କରିସାରିଛି। ସେଇ ରିଲେଟେଡ଼୍ ମୁଁ ସକ୍ସେସ୍ ଷ୍ଟୋରି ବି ମୋର ଏଇ ଚ୍ୟାନେଲରେ ଅପଲୋଡ଼ କରିବି। ଆପଣଙ୍କୁ ଏଇ ନଲେଜ୍ ଉପରେ ବିଶ୍ୱାସ ଆସିବ, ଆପଣ ନିଜେ ବି ବହୁତ ସାରା ସକ୍ସେସ୍ ଷ୍ଟୋରି ମୋତେ ସେୟାର କରିବେ। ତେବେ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି କି ଏଇ ଉପରେ, ମାନେ ଏଇ ୟୁନିଭର୍ସର ନଲେଜ୍ ଉପରେ, ଏ ଟେକ୍ନିକ୍ ଉପରେ ଗୋଟିଏ ଟେକ୍ନିକ୍ ନାହିଁ ଯାହାକୁ ଆପଣ ୟୁଜ୍ କରିଦେବେ ଆଉ ରାତାରାତି ଫୁଲଫିଲ୍ ହେଇଯିବ। ବହୁତ ସାରା ଟେକ୍ନିକ୍, ମେଥଡ଼୍ସ ସବୁ ରହିଛି। ସବୁକୁ ଗୋଟିଏ ଗୋଟିଏ ଦିନକୁ ଦିନ ମୁଁ ନୂଆ ନୂଆ ଭିଡ଼ିଓ ଆଣିବି। ଆପଣମାନେ କନସିଷ୍ଟାନ୍ସି ରଖିକି ଦେଖିବେ, ତାହେଲେ ଜାଣିପାରିବେ। ତେବେ ପ୍ରଥମ ଷ୍ଟେପ୍ ହେଲା ନିଜ ଭିତରେ ଥିବା ଅଳିଆ ଆବର୍ଜନାକୁ ସଫା କରିବା, ଯାହାଫଳରେ କି ଯେଉଁ ଶୂନ୍ୟ ସ୍ଥାନ ପୂରଣ ହେବ, ସେଠାରେ ଏଇ ଅମୂଲ୍ୟ ଜ୍ଞାନକୁ ଭରିଦେବା ଆଉ ଲାଇଫ୍ରେ ମିରାକିଲ୍ ହିଁ ମିରାକିଲ୍ ହିଁ ଆସିବ। ଏହାକୁ ଫ୍ରି ନଲେଜ୍ ଜମା ବି ଭାବିବେନି, କାହିଁକିନା ବହୁତ ଭାରି ଭାରି ସେସନ୍ ଏସବୁ ଜିନିଷକୁ ବହୁତ ବଡ଼ ବଡ଼ ଆମାଉଣ୍ଟ ଦେଇକି ଲୋକମାନେ ଶିଖନ୍ତି, ପ୍ରାକ୍ଟିସ୍ କରନ୍ତି ଆଉ ଲାଇଫ୍ରେ ସକ୍ସେସ୍ ନିହାତି ଦେଖନ୍ତି। ତ ସେମିତି ଭାବିବେନି, ଏଇ ନଲେଜ୍ ଫ୍ରି ବଟ୍ ପ୍ରାଇସଲେସ୍। ଏସବୁ ଜିନିଷରେ ବହୁତ ସାରା ନୂଆ ନୂଆ ଭୋକାବୁଲାରୀ ବା ଟର୍ମ ରହିଛି, ଯେମିତିକି manifestation, subconscious, unconscious, universe, self healing, self love, self realization, soul journey, ଏଗୁଡ଼ିକ ସବୁ ଗୋଟିଏ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ଭାଗ ଅଟେ। ବହୁତ ନୂଆ ନୂଆ ଟର୍ମ ଆପଣମାନେ ଶୁଣିବାକୁ ପାଇବେ, ଯେମିତିକି universe, manifestation, journey, healing, resistance, blessings, affirmation, ଏମିତି ବହୁତ ସାରା ନୂଆ ନୂଆ ଟର୍ମ ଜାଣିବାକୁ ପାଇବେ। ସେସବୁ କ'ଣ ମୁଁ ନିହାତି ନିଜେ ନିହାତି ଭାବରେ ବୁଝେଇବି, ତ ବ୍ୟସ୍ତ ହେବେନି ସେଥିଲାଗି। ଆଜି କେବଳ ଚ୍ୟାନେଲ୍ ଆବାଉଟ୍ରେ କହିବାର ଥିଲା, ତ ସେସବୁ ବିଷୟରେ ମୁଁ ଆଗକୁ ନିହାତି ଭିଡ଼ିଓ ଆଣିବି। ଆପଣ ଦେଖିବାକୁ ଜମା ଭୁଲିବେନି, ନିହାତି ଭାବରେ ଦେଖିବେ ଆଉ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରିବେ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଜ୍ଞାନକୁ ବାଣ୍ଟିଲେ ହିଁ ବଢ଼ିଥାଏ। ସମସ୍ତଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ହିଟ୍ କରନ୍ତୁ। ଲାଇକ୍ ଆଉ କମେଣ୍ଟ ନିହାତି କରିବେ। Thank you. ରହିଲି, ନମସ୍କାର।